ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ରିକ୍ୱେଷ୍ଟେଡ୍ ଟପିକ୍ ନେଇକି ଆସିଛି ମୁଁ। ମୋର ଗୋଟେ ଫେସବୁକ୍ରେ ବହୁତ ଦିନରୁ କମେଣ୍ଟ କରିଛନ୍ତି କି ମ୍ୟାମ୍, ତାଙ୍କ ନାଁ ହେଉଛି ପିହୁ, ତ ସିଏ ମୋତେ ବହୁତ ଦିନ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ଫେସ୍ରେ ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର, ଘିମିରି ଟାଇପ୍ର ହେଉଛି। ସେଇଟା ଆକ୍ଚୁଆଲି ପିମ୍ପଲ୍ସ ନାହିଁ, ମୁଁ ବୁଝିପାରେ ତାଙ୍କର କହିବାର ମିନିଂ କ'ଣ। ସେଇଟା ଆକ୍ଚୁଆଲି ପିମ୍ପଲ୍ସ, ସେଇଟା ଗୋଟେ ଛୋଟ ଛୋଟ ଘିମିରି ଟାଇପ୍ର ଫେସ୍ରେ, କାଠ ବ୍ରଣ କହିପାରିବେ ବା ସେଟାକୁ ଆପଣମାନେ ଛୋଟ ଛୋଟ ବମ୍ପସ୍ କହିପାରିବେ, ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର ହୁଏ ନା, ଘିମିରି ଟାଇପ୍ର, ସେମିତି ଆପଣମାନେ ଫେସ୍ରେ କହିପାରିବେ। ସେଗୁଡ଼ାକ ସମର ସିଜନରେ ବହୁତ ହେଇଯାଏ। ବହୁତ ଜଣକୁ ଏ ପ୍ରୋବ୍ଲେମ୍ ବହୁତ ହୁଏ, କାହିଁକିନା ହେଡ୍ ଉପରେ ବହୁତ ହୁଏ ଆଣ୍ଡ ଚିକ୍ ସାଇଡ୍ରେ ବହୁତ ହୁଏ। ଏସବୁ ପ୍ରୋବ୍ଲେମ୍ ନୋଜ୍, ଚିକ୍, ଫୋରହେଡ୍, ମାନେ ଆମ ଟି ଜୋନ୍ ଏରିଆରେ ଏଇଟା ଅଧିକ ହେଇଥାଏ। ତ ଏହି ଯେଉଁ ପ୍ରୋବ୍ଲେମ୍ ଅଛି, ଏଇଟା ସଲ୍ୟୁସନ୍ ଜଲ୍ଦି ତ ଯାଏ ନା, ମୁଁ ଆଗରୁ କହିବି, ଏଇଟା ଏତେ ଶୀଘ୍ର ଯାଏ ନା, ବଟ୍ ଏଇଟାକୁ ଟିକେ ପ୍ରିକସନ୍ସ ନେଲେ ଆପଣମାନେ ନିଶ୍ଚୟ ଆପଣମାନଙ୍କୁ ଏଇ ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଯିବେ। ଫର୍ଷ୍ଟ ତ ଆପଣମାନେ ଡାଇରେକ୍ଟ ସନ୍କୁ, ମାନେ ଯଦି ବହୁତ ଖରା ହେଉଛି ତ ଆପଣମାନେ ଛତା ବା ସନସ୍କ୍ରିନ୍ ଫେସ୍ରେ ୟୁଜ୍ କରିକି ହିଁ ବାହାରକୁ ଯିବେ। ଏମିତି ବିନା କିଛି ଫେସ୍ରେ ୟୁଜ୍ କରି ବିଲକୁଲ ବି ଯିବେନି। ଦେନ୍ ଆପଣମାନେ ମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ବାହାରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଫେସ୍କୁ କେବେ ବି ଧୋଇବେନି। ଟିକେ ୱେଟ୍ କରିବେ, ଆପଣଙ୍କ ବଡି ଟେମ୍ପରେଚର କୁଲ୍ ହେଇଯାଉ, କାହିଁକିନା ଆମେ ବାହାରକୁ ଯାଇଥିଲେ ତ ବାହାର ଟେମ୍ପରେଚର ବହୁତ ହଟ୍ ଥିଲା, ତ ଘରକୁ ଆସିଲା ପରେ ଟେମ୍ପରେଚର ଅପ୍ ଡାଉନ୍ ହେଇକି ସେଠି ଆପଣଙ୍କର ପିମ୍ପଲ୍ସ ବା ଅନ୍ୟ କିଛି ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ଆପଣମାନେ ଟିକେ କୁଲ୍ ଡାଉନ୍ ହେଇଯିବେ, ତାପରେ ଆପଣମାନେ ନର୍ମାଲ ୱେଦରକୁ ଆସିବା ପରେ ଫେସ୍କୁ ୱାଶ୍ କରିବେ ଥଣ୍ଡା ପାଣି ସହିତ। ତ ଏବେ ମୁଁ ଆପଣଙ୍କୁ ଗୋଟେ ରେମେଡି କହିବି, ଯୋଉଟାକୁ ଆପଣଙ୍କ ଫେସ୍ରେ ମସାଜ କରିବାର ଅଛି, ଯାହାଫଳରେ ଆପଣଙ୍କ ଯୋଉ ଫେସ୍ରେ ଯୋଉ ବମ୍ପସ୍ ଅଛି ବା ପିମ୍ପଲ୍ସ କହିପାରିବେ ବା ଘିମିରି ଟାଇପ୍ର କହିବେ, ଛୋଟ ଛୋଟ, ସେଗୁଡ଼ାକ ସବୁ ରିମୁଭ୍ ହେଇଯିବ। ବଟ୍ ଏଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ 7 ଡେଜ୍ କରିବାକୁ ପଡ଼ିବ, ତାପରେ ହିଁ ରିଜଲ୍ଟ ଆପଣମାନେ ପାଇବେ। ଗୋଟେ ଦିନ ରିଜଲ୍ଟ ପାଇବେନି। ମୁଁ ଆଗରୁ କହୁଛି, ଯେଉଁମାନଙ୍କୁ ଗୋଟେ ଦିନ ରିଜଲ୍ଟ ଦରକାର, ସେମାନେ ଏଇ ଯୋଉ ରେମେଡିକୁ ଟ୍ରାଏ ବିଲକୁଲ କରନ୍ତୁନି। ଏଟାକୁ 7 ଡେଜ୍ କଲେ ହିଁ ଆପଣମାନଙ୍କୁ ରିଜଲ୍ଟ ମିଳିବ। ତ ଏବେ ଆମେ ଦେଖିନେବା କି ରେମେଡିଟା କ'ଣ, କେମିତି ବନେଇବା ଅଛି, କେତେବେଳେ ଆପ୍ଲାଏ କରାଛି, କେମିତି ଆପ୍ଲାଏ କରାଛି, ବହୁତ ସାରା କ୍ୱେଶ୍ଚନ୍। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ବୁଝିପାରିବେ କେମିତି କ'ଣ ଆପ୍ଲାଏ କରାଛି, କେମିତି କ'ଣ ବନେଇବା ଅଛି। ତା ଆଗରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ଗୋଟେ ଗୋଟେ ଟପିକ୍ ନେଇକି ଆସୁଛି। ତ ଚାଲନ୍ତୁ, ଏବେ ରେମେଡିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଫର୍ଷ୍ଟ ହେଉଛି ମିଲ୍କ। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ଅଛି ତ ଆହୁରି ଭଲ। ମୋ ପାଖରେ ଏଠି ସିଝା କ୍ଷୀର ଥିଲା, ତ ମୁଁ ସିଝା କ୍ଷୀର ଏଇଟା ଆଡ଼୍ କରିଛି। ତାପରେ ଏଥିରେ ମୁଁ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ ହନି। ଦେଖନ୍ତୁ friends, honey and milk both ଆପଣଙ୍କ ଫେସ୍ରୁ ପିମ୍ପଲ୍ସକୁ ରିମୁଭ୍ କରିବ ଆଉ ହନି ତ ବହୁତ ହି ବଢ଼ିଆ କାମ କରେ ପିମ୍ପଲ୍ସ ପାଇଁ। ତାପରେ ଏଇଠି ମୁଁ ହାଫ୍ ଲେମନ୍ର ତାର ହାଫ୍ କାଟିକି ଏଥିରେ ଲେମନ୍ ଆଡ଼୍ କରୁଛି। ତ ଆପଣମାନେ ଟିକେ ଜଲ୍ଦି ମିକ୍ସ କରିବେ, କାହିଁକିନା ଲେମନ୍ ପକାଇଲା ମାନେ ଛିଡ଼ିଯିବା ଚାନ୍ସ ଥାଏ। ଆପଣମାନେ ବହୁତ ଶୀଘ୍ର ମିକ୍ସ କରିନେବେ ଆଉ ଛିଡ଼ିଲେ ମଧ୍ୟ କୌଣସି ଟେନସନ୍ ନାହିଁ, ଆପଣଙ୍କ ଫେସ୍କୁ ଗ୍ଲୋଇଂ ହିଁ ବନେଇବ, କାହିଁକିନା ଫର୍ମେଣ୍ଟ ହେଇ ସେଇଟା ହେଇଯିବ। ତ ଏଇଟାକୁ ଏବେ ମୁଁ କ'ଣ କରିବି, ଗୋଟେ ଆଇସ୍ ଟ୍ରେରେ, ଯେମିତି ଆମେ ଯେଉଁ ନର୍ମାଲ୍ ଫ୍ରିଜ୍ରେ ଆଇସ୍ ଟ୍ରେ ଥାଏ, ସେହି ଆଇସ୍ ଟ୍ରେରେ ଆପଣମାନେ ଏମିତି ଆଇସ୍ କ୍ୟୁବ୍ ବନେଇ ନେବେ। ସେଇଟାକୁ ଆଇସ୍ ହେଇଯିବା ପରେ ୟୁଜ୍ କରିବେ। ଏବେ ବହୁତ ଜଣ ମୋତେ କହିବେ କି ମୋ ପାଖରେ ଫ୍ରିଜ୍ ନାହିଁ। ତ ଆପଣମାନେ ସାଇ ପଡ଼ିଶା ଘରେ ବା କାହା ପାଖରେ ବି ଥିବ ଫ୍ରିଜ୍, ସେଇଠି ଆପଣମାନେ ଜମେଇ ନିଅନ୍ତୁ ଏମିତି ଆଇସ୍ କ୍ୟୁବ୍ ଗୁଡ଼ାକ ଆଉ ଦେଖିବେ ୟୁଜ୍ କରିବା କେମିତି କ'ଣ, ଆମେ ଦେଖିନେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଇସ୍ ପୁରା ଜମି ଯାଇଛି ଆଉ ଏଇଠି ମୁଁ ଗୋଟେ ଖଣ୍ଡ ବାହାର କରିନେଲି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟେ ସ୍ଲାଇସ୍କୁ ମୁଁ ବାହାର କରିନେଲି ଆଉ ମୁଁ ଏବେ ଗୋଟେ ସ୍ଲାଇସ୍ ହିଁ ଫେସ୍ରେ ଆପ୍ଲାଏ କରିବି। ତ ଚାଲନ୍ତୁ, ଏବେ ଫଟାଫଟ ଏଇଟା ଆପ୍ଲାଏ କରିନେବା କେମିତି ଦେଖିନେବା ଫର୍ଷ୍ଟ ଆମେ। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ଆଇସ୍ କ୍ୟୁବ୍କୁ ନେଇକି ମୁଁ ପୁରା ଫେସ୍ରେ ମସାଜ କରିନେଉଛି। ମୁଁ ଏଇଟା ଡାଇରେକ୍ଟ ଆପ୍ଲାଏ କରୁଛି, because କୌଣସି ପ୍ରୋବ୍ଲେମ୍ ନାହିଁ ଡାଇରେକ୍ଟ ଆପ୍ଲାଏ କରିବାରେ। ଯେମାନଙ୍କ ଫେସ୍ରେ ପିମ୍ପଲ୍ସ ଆଣ୍ଡ ବ୍ରଣ ଏସବୁ ଟାଇପ୍ର ଅଛି, କାଠ ଘିମିରି ଟାଇପ୍ର ଆପଣମାନଙ୍କ ଫେସ୍ ଯଦି ଅଛି, ତ ଆପଣମାନେ ପୁରା ଫେସ୍ରେ ଏମିତି ଡାଇରେକ୍ଟ ଆପ୍ଲାଏ କରିନିଅନ୍ତୁ। ଆଉ ଯେଉଁମାନଙ୍କୁ ଫେସ୍ ଗ୍ଲୋଇଂ କରିବାର ଅଛି, ସେମାନେ ଗୋଟେ କଟନ୍ ସାହାଯ୍ୟରେ, ମାନେ ଗୋଟେ ସୂତି କପଡ଼ାରେ ବୁଡ଼େଇକି ଆପଣମାନେ ୟୁଜ୍ କରିବେ। ତାପରେ ଟିକେ ଏମିତି ମସାଜ କରିଦେବେ, ତାପରେ ଫେସ୍କୁ କ୍ଲିନ୍ କରିନେବେ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫେସ୍କୁ ମୁଁ ଥଣ୍ଡା ପାଣିରେ ହିଁ କ୍ଲିନ୍ କଲି, କୌଣସି ଫେସ୍ ୱାଶ୍ ୟୁଜ୍ କରିନି। ଆଉ ଏଇଠି ଆପଣମାନେ କେତେ ସାଇନ୍ ଦେଖିପାରୁଥିବେ ଫେସ୍ରେ, ଇନଷ୍ଟାଣ୍ଟ କେତେ ବ୍ରାଇଟ୍ ଦେଖାଯାଉଛି। ଆପଣ ସମସ୍ତେ ହିଁ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ଆଇସ୍ କ୍ୟୁବ୍ ଫେସିଆଲ୍ ବା ଆଇସ୍ କ୍ୟୁବ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ କେମିତି କ'ଣ ଷ୍ଟୋର କରିବା, ଏସବୁ ମଧ୍ୟ ଆପଣମାନେ ଦେଖିନେଇଥିବେ ପୁରା ଫୁଲ୍ ଭିଡ଼ିଓ, I Hope. ତ ଏବେ ଆମେ ଜାଣିବା ଏଟାକୁ ଆପ୍ଲାଏ କେତେବେଳେ କରିଅଛି। ଏଟାର ଆପ୍ଲାଏ କରିବା କୌଣସି ଟାଇମ୍ ନାହିଁ। ଆପଣମାନେ ଯେତେବେଳେ ଫ୍ରି ଅଛି, ଆଇସ୍ କ୍ୟୁବ୍ ବନେଇକି ଜଷ୍ଟ ଗୋଟେ କପଡ଼ାରେ ଗୋଡ଼େଇକି ଆପଣମାନେ ପୁରା ଫେସ୍ରେ ମସାଜ କରିପାରିବେ। ଆଉ ଯେଉଁମାନଙ୍କ ଫେସ୍ରେ ଯେଉଁ ଘିମିରି ଅଛି ବା ଆପଣମାନେ କହିଲେ ପିମ୍ପଲ୍ସ ଟାଇପ୍ର ଯାହା ବି ପ୍ରୋବ୍ଲେମ୍, ସେମାନେ ଡାଇରେକ୍ଟ ଫେସ୍ରେ ଆପ୍ଲାଏ କରିନେବେ। ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ସ ନାହିଁ ବଟ୍ ଗ୍ଲୋ ଦରକାର, ସେମାନେ ଗୋଟେ କପଡ଼ାରେ ଡିପ୍ କରି, ମାନେ ବୁଡ଼େଇକି ସେଟା ଆପଣମାନେ ଲଗେଇ ପାରିବେ। ତ ଏଇଟାକୁ ଆପଣମାନେ ଯେକୌଣସି ଟାଇମ୍ରେ ବନେଇକି ଲଗେଇ ପାରିବେ, କୌଣସି ଟାଇମିଂର ଇସ୍ୟୁ ନାହିଁ। ମର୍ଣ୍ଣିଂରେ ବି ଆପଣମାନେ ଲଗେଇ ପାରିବେ, ଆଫ୍ଟରନୁନ୍ରେ ମଧ୍ୟ ଲଗେଇ ପାରିବେ, ବଟ୍ ଟ୍ରାଏ କରିବେ ରାତିରେ ନ ଲଗେଇବା ପାଇଁଟା, କାହିଁକିନା ଫ୍ରିଜ୍ର ଜିନିଷ ନା ଆପଣଙ୍କୁ ଥଣ୍ଡା ଧରିପାରେ। ତ ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ କି ମର୍ଣ୍ଣିଂ ଟାଇମ୍ରେ ଯାହା ବି ହେବ ଆପ୍ଲାଏ କରିବା ପାଇଁ। ତ।
ଏଇଟାକୁ ଆପଣମାନଙ୍କୁ 7 ଡେଜ୍ ପର୍ଯ୍ୟନ୍ତ, ମାନେ ବେଶୀ ଟିକେ ବନେଇକି ଏଇଟାକୁ ଆଇସ୍ କ୍ୟୁବ୍ ବନେଇ ନେବେ। ଗୋଟେ ଆଇସ୍ କ୍ୟୁବ୍ ନେଇକି ପୁରା ଫେସ୍ରେ ମସାଜ କରିବେ। ନେକ୍ସଟ ଡେ ଆପଣମାନେ ଆଉ ଗୋଟେ ଆଇସ୍ କ୍ୟୁବ୍ ନେଇକି ମସାଜ କରିବେ। ଏମିତି କଣ୍ଟିନ୍ୟୁ ଆପଣମାନେ 7 ଡେଜ୍ କରନ୍ତୁ, ଦେଖିବେ ଆପଣ ରେଜଲ୍ଟ ନିଶ୍ଚୟ ପାଇବେ। ଏହି ରେମିଡିର ଏତେ ମୁଁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ପିମ୍ପଲ୍ସ ପାଇଁ ଏହି ରେମିଡି ବହୁତ ହି ବଢ଼ିଆ କାମ କରେ। ହନି ଆଣ୍ଡ ଯୋଉ ମିଲ୍କ, ଯୋଉଟାକି ଆପଣଙ୍କ ଫେସ୍ ରିମୁଭ୍ ପିମ୍ପଲ୍ସକୁ ରିମୁଭ୍ କରେ, ପିମ୍ପଲ୍ସ ସ୍ପଟ୍କୁ ରିମୁଭ୍ କରେ। ବହୁତ ଜଣଙ୍କ ଏମିତି କ'ଣ ହେଇଯାଏ ନା, ପିମ୍ପଲ୍ସ ତ ଭଲ ହେଇଯାଏ ବଟ୍ ପିମ୍ପଲ୍ସ ସ୍ପଟ୍ ଯାଏ ନା। ଆଣ୍ଡ ବହୁତ ଜଣଙ୍କୁ ଦେଖିବେ ଆପଣମାନେ ବଡ଼ ବଡ଼ ଟାଇପ୍ର ପିମ୍ପଲ୍ସ ହେଇଯାଏ, ଯୋଉଗୁଡ଼ାକ ଘା ଟାଇପ୍ର ହେଇଯାଏ ବା ରେଡ୍ କଲର୍ ହେଇଯାଏ, ପୂଜ ବାହାରେ, ଏମିତି ଟାଇପ୍ର ପିମ୍ପଲ୍ସ। ଆପଣମାନେ ନିଶ୍ଚୟ ଏହି ଆଇସ୍ କ୍ୟୁବ୍କୁ ନିଜ ପିମ୍ପଲ୍ସ ଜାଗାରେ ଏମିତି ପ୍ରେସ୍ କରିକି ୟୁଜ୍ କରନ୍ତୁ। ଦେଖିବେ ନିଶ୍ଚୟ ଆପଣମାନଙ୍କର ପିମ୍ପଲ୍ସ କମ୍ ହେବ, ଘିମିରି କମ୍ ହେବ ଆଣ୍ଡ ଆପଣଙ୍କ ଫେସ୍ରେ ଯେଉଁ ଛୋଟ ଛୋଟ ବମ୍ପ ସେପ୍ ଅଛି, ସେଗୁଡ଼ାକ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେବ। ବହୁତ ଜଣ କାଠ ବ୍ରଣ ପାଇଁ ମଧ୍ୟ କହିଛନ୍ତି, ସେମାନେ ମଧ୍ୟ ଏହି ରେମିଡିକୁ ଟ୍ରାଏ କରିପାରିବେ ଯଦି ଆପଣଙ୍କ କାଠ ବ୍ରଣ ପ୍ରୋବ୍ଲେମ୍ ଅଛି। ଆଉ ଆପଣ ସବୁ ସ୍କିନ୍ ଟାଇପ୍ ଲୋକେ ହିଁ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଆଉ ଯଦି ଆପଣମାନେ ସବୁଦିନ ଯେଉଁ ଆଇସ୍ କ୍ୟୁବ୍ ଫେସ୍ରେ ମସାଜ କରନ୍ତି, ଦେଖିବେ ଆପଣଙ୍କ ଫେସ୍ରେ ଭିତରୁ ଗୋଟେ ଗ୍ଲୋ ଆସିବ। ଆପଣଙ୍କ ଫେସ୍ରେ ସ୍ୱେଟିଂ ବହୁତ କମ୍ ହେବ, ମାନେ ଯେଉଁ ସମୟରେ କ'ଣ ହୁଏ, ଆମର ଅଧିକ ଝାଳ ବାହାରେ, ସେ ଝାଳ ବାହାରିବା କମ୍ ହେବ, ଯାହାଫଳରେ ଆପଣଙ୍କ ସ୍କିନ୍ ଗ୍ଲୋଇଂ ଦେଖାଯିବ ଆଣ୍ଡ ଆପଣଙ୍କ ମେକଅପ୍ ମଧ୍ୟ ଲଙ୍ଗ ଲାଷ୍ଟିଂ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ବଏଜ୍ ଆଣ୍ଡ ଗର୍ଲସ ବୋଥ୍ ଏହି ରେମିଡି ୟୁଜ୍ କରିପାରିବେ। ତ ଆପଣମାନେ ଏହି ରେମିଡି ଯେଉଁ ମେଲ୍ ଫିମେଲ୍ ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଟପିକ୍ ନେଇକି ଭିଡ଼ିଓ ନିଶ୍ଚୟ ଆସିବି। ତା ସହିତ ମୋତେ ଆପଣମାନେ ଜ୍ୟୋତି ଜୋସ୍ନା ସର୍ଚ୍ଚ କରିକି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ସେଇଠି ଆପଣମାନଙ୍କ ଯାହା ବି କ୍ୱେଶ୍ଚିନ୍ କ୍ୱେରି ଅଛି, ସେଇଠି ମଧ୍ୟ ପଚାରି ପାରିବେ। ମୋତେ ଟିକଟକ୍ରେ ଆପଣମାନେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।